Jagannath. I'm Rakesh and all welcome to my YouTube channel Unstoppable Odia Ziko. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମୁମ୍ବାଇ ର ସବୁଠୁ ବଡ଼ ଆଉ ବହୁତ ସୁନ୍ଦର ରେଲୱେ ଷ୍ଟେସନ, ଯାହାର ନାଁ ହେଉଛି ଭିଟି। ଦେଖିବା ପାଇଁ ବହୁତ ସୁନ୍ଦର। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ। ଚାଲ, ଫଟାଫଟ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଅଧା ବାଟ ହେଇଗଲୁଣି। ପାଖରେ 5 ମିନିଟ୍ର ୱାକିଂରେ ଗୋଟେ ଷ୍ଟେସନ ଥିଲା, ତ ତା ନାଁ ହେଉଛି କଟନ ଗ୍ରୀନ୍, ଯେଉଁଠୁ ଆମେ ଯିବା ଭିଟିକୁ। ତ ଫଟାଫଟ ଯାଇକି ସେଇଠୁ ଟିକେଟ୍ ନେଇଯିବା ଆଉ ଟିକେଟ୍ ନେଇକି ଆଗକୁ ବଢ଼ିବା। ତ ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଅଛି, ବହୁତ କିଛି ଦେଖିବା ପାଇଁ ଅଛି। ବହୁତ ସୁନ୍ଦର ସୁନ୍ଦର ଭିଉର ନଜାରା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଟା ହେଉଛି କଟନ ଗ୍ରୀନ୍ ରେଲୱେ ଷ୍ଟେସନ। ତ କଟନ ଗ୍ରୀନ୍ରୁ ଆମେ ଟିକେଟ୍ କାଟିକି, ଏଇଟା ହେଉଛି ପାଖାପାଖି ଟିକେଟ୍ କାଉଣ୍ଟର, ସେଇଠୁ ଟିକେଟ୍ କାଟିକି ଆମେ ଯିବା ଭିଟି। ଆସନ୍ତୁ, ଟିକେଟ୍ କାଟିକି ଦେଖିବା। ଲୋକାଲ୍ ଟ୍ରେନ୍ ଟ୍ରାଭେଲିଂ କରନ୍ତି ସଦାବେଳେ ତିନିଟି ଜିନିଷରେ ଧ୍ୟାନ ଦେଇଥିବେ। ଏଠି ଗୋଟେ ସ୍ପେଶିଆଲ ବଗି ଥାଏ, ଯେଉଁଥିପାଇଁ ସ୍ପେଶାଲ ବିଜନେସ୍ କ୍ଲାସ୍ ଥାଏ, ଆଉ ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଥାଏ, ଆଉ ଗୋଟେ ଜେନେରାଲମାନଙ୍କ ପାଇଁ ଥାଏ। ଜେନେରାଲ କୋଉଟା ଜାଣିବେ ନା, ଯେଉଁଟା ଦୁଇଟା ତାର ସେଇଟା ହେଉଛି ଜେନେରାଲ।
प्लेटफॉर्म क्रमांक 1 वर आलेली लोकल 4 वाजून 59 मिनिटांची हार्बर लाईनवरून वाशीला जाणारी 12 डब्यांची धीमी लोकल आहे.
ଜେନେରାଲ ବଗିରେ କରିପାରିବେ। କେତେବେଳେ ବି ଲେଡ଼ିଜ୍ ବଗିରେ ଆଉ ଫାର୍ଷ୍ଟ କ୍ଲାସ୍ ଡବାରେ କେବେ ବି ଚଢ଼ିବେନି, ବହୁତ ଫାଇନ୍ ଏଇଠି ଥାଏ।
प्लेटफॉर्म क्रमांक 1 पर आई हुई लोकल 4 बजकर 59 मिनट की हार्बर लाइन से वाशी जाने वाली 12 डिब्बों की धीमी लोकल है.
ତ ଯୋଉଠି ଥିବ ଯୋଉ ଜାଗାର ସେଇଠି ଯାଇକି।
प्लेटफॉर्म।
ଫାଇନାଲି ଫ୍ରେଣ୍ଡସ୍, ଆମେ ଭିଟିରେ ଆସି ପହଞ୍ଚି ଯାଇଛେ। ଦେଖିପାରୁଥିବେ ଭିଟିର ଇଏ କିଛି ଭିତରର ଭ୍ୟୁ। ତ ଫାଇନାଲି ପହଞ୍ଚିଗଲେ ଆମେ ଭିଟିରେ। ଟ୍ରେନ୍ ରହିବା ପାଇଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ରେଲୱେ ଷ୍ଟେସନ ନୁହଁ, ଇଏ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ମନଲୋଭା ଇଏ ଦୃଶ୍ୟ। ମୁମ୍ବାଇର ରେଲୱେ ଷ୍ଟେସନ ବହୁତ ବଡ଼ ରେଲୱେ ଷ୍ଟେସନ। ଇଏ ଲୋକାଲ ଟ୍ରେନ୍ର ସବୁଠୁ ବଡ଼ ରେଲୱେ ଷ୍ଟେସନ କହିବାକୁ ଗଲେ ଏଇଟା। ଆଉ ଦେଖନ୍ତୁ ଭିଟିରେ ୱାକିଂ। ଏଠିକାର ରେଲୱେ ଷ୍ଟେସନ ଆଜ୍ଞା ବହୁତ କ୍ଲିନ୍, ବହୁତ କ୍ଲିନ୍। କ୍ଲିନନେସ୍ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବହୁତ ପ୍ରାୟୋରିଟି ଦେଉଛନ୍ତି କ୍ଲିନନେସ୍କୁ ଏମାନେ, ଜାଣିପାରୁଥିବେ ଦେଖିକି ଏହାର ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ପବ୍ଲିକ୍ କେଉଁ ଭଳିଆ ମୁମ୍ବାଇର। ଆପଣଙ୍କୁ ଦେଖିଲେ ହୁଏତ ଲାଗୁନଥିବ ଗୋଟେ ରେଲୱେ ଷ୍ଟେସନ, ବହୁତ ରାଜମହଲ ଭଳି ରେଲୱେ ଷ୍ଟେସନ ବନେଇଛନ୍ତି। ଭିତରେ ଚାଲିଯାଅ। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଆର୍କିଟେକ୍ଚର, ବହୁତ ସୁନ୍ଦର ଆର୍କିଟେକ୍ଚର ହେଇଛି ଏଠି ବିଲ୍ଡିଙ୍ଗସ୍ ମାନଙ୍କର। ତ ଇଏ ହେଉଛି ଭିଟିର ରେଲୱେ ଷ୍ଟେସନ। ଦେଖନ୍ତୁ ଫ୍ରେଣ୍ଡସ୍, କହୁଥିଲି ଲମ୍ବା ଲାଇନ୍ ଲାଗିଥିବ ଟିକେଟ୍ ପାଇଁ, ସେ ଜାଗାରେ ଲମ୍ବା ଲାଇନ୍ ଲାଗିଛି। ତ କମ୍ ସେ କମ୍ ଆପଣଙ୍କୁ ଅଧା ଘଣ୍ଟା ଠିଆ ହେବା ପାଇଁ ପଡ଼ିବ ଗୋଟେ ଟିକେଟ୍ ପାଇଁ। ତ ଯେଉଁଠିକି ବି ଯାଆନ୍ତୁ, ମନେ ରଖିଥିବେ, ସେଇ ଜାଗାକୁ ଫେରିବା ପାଇଁ ହେଲେ ପୁଣି ଥରେ କହି ରଖୁଛି, ରିଟର୍ନ ନିହାତି କାଟି ନିଅନ୍ତୁ, ନହେଲେ ପ୍ରୋବ୍ଲେମରେ ପଡ଼ିଯିବେ ଆପଣ, ହୁଏତ ଟାଇମ୍ ବର୍ବାଦ ହେଇଯାଇପାରେ। ତ।
ରେଲୱେ ଷ୍ଟେସନ ଇଏ ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆର ବାହାରର ଭ୍ୟୁ। ତ ବାହାରର ଭ୍ୟୁ କିଛି ଅଲଗା, ବହୁତ ଅଲଗା। ତ ଇଏ ଦେଖନ୍ତୁ, ଇଏ ହେଉଛି ଆଉଟସାଇଡ୍ ଭ୍ୟୁ ମୁମ୍ବାଇ ଭିଟିର ରେଲୱେ ଷ୍ଟେସନର। ଇଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆକ୍ଚୁଆଲି ଭିଟି। ପ୍ରାୟତଃ ବହୁତ ଭିଜିଟର ଏଠି ଆସନ୍ତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ସେଇଠି ମଧ୍ୟ ଉଠାଉଛନ୍ତି। ବହୁତ ସାରା ଫରେନର ବି ଆସନ୍ତି। ମୁଁ ତୁମକୁ ଦେଖେଇଦେବି, ଲାଇଭ୍ ଦେଖେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଫଟୋ ବି ଉଠାଉଛନ୍ତି। ତ ଇଏ ହେଉଛି ବୃହନ୍ମୁମ୍ବାଇ ନଗରର ମୁଖ୍ୟ କାର୍ଯ୍ୟାଳୟ। ଇଏ ହେଉଛି ଦେଖିବା ପାଇଁ କେତେ ସୁନ୍ଦର। କାଶ ଆମ ଓଡ଼ିଶାରେ ବି ଏମିତି ହୁଅନ୍ତା, ଏମିତି ଜିନିଷ ଦେଖିବା ପାଇଁ ମିଳନ୍ତା। ତ ଇଏ ହେଉଛି ମୁମ୍ବାଇର କିଛି ଟ୍ରାଫିକ୍ ସିଷ୍ଟମ୍। ତ ଟ୍ରାଫିକ୍ ସିଷ୍ଟମ୍କୁ ଟିକେ ଧ୍ୟାନରେ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଭିଟିର ବାହାରର ଭ୍ୟୁ ରେଲୱେ ଷ୍ଟେସନର। କେତେ ସୁନ୍ଦର ଆର୍କିଟେକ୍ଚର, ବହୁତ ସୁନ୍ଦର ଆର୍କିଟେକ୍ଚର, ମନଲୋଭା। ତ ଖାଲି ଏତିକି ନୁହେଁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଆହୁରି କିଛି ବହୁତ କିଛି ଜିନିଷ ଦେଖେଇବି। ଭିଟିର ଆଉଟ୍ ସାଇଡ଼୍ରେ କ'ଣ କ'ଣ ମିଳୁଛି, କେମିତି କ'ଣ, କେତେ ଚିପ୍ରେ କେଉଁ ଜିନିଷ, ସବୁ କିଛି ଆପଣ ଜାଣିପାରିବେ। ତ ଭିଡ଼ିଓରେ ଆଗ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଇଏ ହେଉଛି ମୁମ୍ବାଇର ସମୋସା, ସିଙ୍ଗିଡ଼ା ଯୋଉଟା କହନ୍ତି। ଗୋଟିକ 12 ଟଙ୍କା ଆଜ୍ଞା। ବହୁତ ଖାଇବା ପିଇବା ଉପରେ ବହୁତ